ତ ଭାଇ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବ୍ରେଡ୍ ସ୍ୟାଣ୍ଡୱିଚ୍ ବନା ହେଉଛି, କାହିଁକିନା ଆମ ପାଖରେ କିଛି ଜରିଆ ନାହିଁ ବନେଇବା ପାଇଁ ଯେହେତୁ।
ଯେ ଚାକୁରେ କାଢ଼ିକି ସସ୍
ଚାକୁରେ କାଢ଼ିକିରି ଆମେ ସସ୍ ପକାଉଛୁ। ଆଉ ବର୍ତ୍ତମାନ
ତାର ମଝିରେ ମଝିରେ ହିଁ ଚାଟି ଦେଉଛୁ।
कैसे कैसे लोग रहते हैं।
ଗୁଡ଼ା କାଟିଦେଇରୁ ଅଇଁଠା କରିକି ଦେଉଛୁ ସମସ୍ତିକି। ଏରେ ଗୁଡ଼ାକ ତାୱାରେ ସେକିଦେଲୁ। ତାୱାରେ ସେକିକି ବର୍ତ୍ତମାନ ନା, ଆଉ ସେକା ହବନି।
ସେକୁ କି ଆଉ? ଏଇଟା ହିଁ ଥୁଆ ହବ।
ହୁଁ, ବାସ୍ ଥୁଆ ହେଇଯିବ ସେଇଟା, ସେମିତି ଖାଇବା।
ଏଇଠି ଥୋଇଦି।
ମାନେ ବିନା ଅଏଲି ଆଉ ଜିମ୍ ବାଲା ଆମେ, ଆଉ ଟିକେ ଏକ୍ସରସାଇଜ କରାହେଉଛି ତ ସେଥିପାଇଁ। ଏଇଠି ଫ୍ରୁଟ୍ସ ଆମର କଟା ହେଇଯାଇଛି, ବର୍ତ୍ତମାନ ଏଇଟା ପ୍ରୋସେସରେ ଚାଲିଛି।
ଏଇଟା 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 ଏଇଟା।
ଯଦି ଏମିତି ବନଉ ହେଲେ ସେ ପ୍ଲେଟ୍ଟି ଖରାପ ହେଇଯାଇଥିବ, ଦାଗ ହେଇଯାଇଥିବ ହେଲା।
ଧୀରେ ଧୀରେ କାଟୁଛି ରେ ପୁଅ। ହଁ।
କେଚପଟା ଲଗେଇ ଦଉନୁ ଫାଷ୍ଟ କରି।
ହୁଁ, ଠିକ କଥା।
କେତେ ସବୁ ମାନେ ହାତରୁ ଖାଇ କେତେ ଶିଖିବ ମଣିଷ? ନିଜେ ଟିକେ ଶିଖିବାର ଅଛି ନା ଆଉ ସବୁ ଜିନିଷରେ ଆଉ।
ତୁ ଶିଖା ନଥାଉ।
ତୋ ପେଟଟା କି ଏମିତି ହେଇଗଲାଣି?
ପେଟଟା କମେଇବାକୁ ପଡ଼ିବ।
ପେଟ ବାହାରିଲାଣି। କାକୁଡ଼ିଆ ଗୋଟେ ପକା।
ପିଆଜ ଆଉ ପିଆଜ ଆଉ ଗୋଟେ କାଟି।
କାକୁଡ଼ି ପକାବେ। ଭାଇ, ଆମର ଟମାଟୋ ନାହିଁ ଭାଇ, ଟମାଟୋ ଏଇଠି।
ଆରେ, ଟମାଟୋ ବର୍ଷାକୁ ସଡ଼ି ଯାଉଛି।
ସଡ଼ି ମାନେ କିଲୋଟେ ଆଣିଲେ ତାହିଁରେ ଅଧ କିଲୋ ମିଳା ହେଇଯାଉଛି। କିଛି ବି କର ଭାଇ, ଟମାଟୋ କିଲୋ ଏଠି 120। ତ ସେଇଥିପାଇଁ ଆମେ ଟମାଟୋ ଆଣିଥିଲୁ, କିଲେ ଆଣିଥିଲୁ, କିଲେରୁ ଅଧ କିଲେ ମିଳା ହେଲା। ଭାଇ, ମୁଁ ଏଥର ଡିସିସନ୍ ନେଲି କି ଫାଇନାଲ୍ ଟମାଟୋ ରୁମ୍କୁ ଆସିବନି, କେଚଅପ୍ ୟୁଜ୍ କର ଭାଇ ଯାଇରେ ହେଲେ। କିନ୍ତୁ ଟମାଟୋ ଭାଇ, ଟମାଟୋ ଆଉ ତ ଅଧା ମିଳା ହେଇଗଲା, ସେଥିପାଇଁ ମୋତେ ଭାଇ ବିସ୍ତା ବି ଲାଗିଲା। 120 ଟଙ୍କା ଦେଇକିରି ଆଣିବ ଟମାଟୋ, ଯଦି ମିଳା ହେବ ତ କ'ଣ ଲାଗିବ? ଆମର ଫ୍ରିଜ୍ ନାହିଁ ତ କ'ଣ କରିବା ଆଉ? ଚାଲ ଚାଲ, ମୁଁ ବ୍ରସ୍ କରି ଯାଉଛି ଭାଇ, ମୁଁ ବ୍ରସ୍ କରିନି ତ ଫାଇନାଲି ଯାଉଛି ବ୍ରସ୍ କରି। ବ୍ରସ୍ କରି ଆଇଲା ପରେ ବ୍ରେକଫାଷ୍ଟ ଏନ୍ଜୟ କରିବା ଫାଇନାଲ୍। ତାପରେ ବନେଇବା ଲଞ୍ଚ ପାଇଁ। ଲଞ୍ଚ ପାଇଁ ପ୍ରିପେୟାର ହେଉଛି ଆମର କ'ଣ ରେ?
ଚିକେନ୍।
ଚିକେନ୍ କଷା ଗୋଟେ, ଭାତ ଗୋଟେ ହେବ, ଆଉ କିଛି ନାହିଁ। ଆଉ ଏତେ ପିଲା ଭାଇ, ଖାଇବା ବନେଇଲେ ଖାଇଲ, ନହେଲେ ଭୋକରେ ରହିଲ। ଆମର ତିନିଟା ତିନି ଲୋକ ଅଛୁ, ତିନି ଜଣଙ୍କର ତିନିଟା। ଏଇ ଫ୍ରୁଟ୍ସ ଗୁଡ଼ାକ ଆଉ ଏଇ ଆମଲେଟ୍ଟା ବଞ୍ଚିଲା। ବାବୁନ, ଖାଇଦେ ଆମଲେଟ୍ଟା।
ଆଉ କାକୁଡ଼ି ଟିକେ ବଞ୍ଚିଲା, କାକୁଡ଼ି ଟିକେ ମୁଁ ଖାଇଦିଏ ଆଉ।
ହୁଁ, କାକୁଡ଼ି ଟିକେ ଖାଇଦେ। ତୁ ସବୁ ଖାଇଦେବୁ। ଖାଇକି ଖାଉଛୁ ସିନା, ଦେହଟା କୁଆଡ଼େ ଯାଉଛି କି?
ପେଟରେ ଲାଗି ଯାଉଛି।
ପେଟରେ ଲାଗି ଯାଉଛି କହୁଛି, ଖାଇଲା ପରେ ପେଟରେ ଲାଗିଯାଉଛି। ଭାଇ, ଘିମିରି ଦେଖ ବର୍ତ୍ତମାନ, ମାନେ ଗରମ ଏତେ ଯେ ଘିମିରି ଜୋରଦାର ଘିମିରି।
ଓଡ଼ିଶା ଭଳିଆ ଗରମ।
ହୁଁ?
ଓଡ଼ିଶା ଭଳିଆ।
ଏବେ ଓଡ଼ିଶା ଭଳିଆ ମାନେ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ପଡ଼ିଛନ୍ତି ତ ପୁରା ବିଶ୍ୱରେ, ବିଶ୍ୱ ନାହିଁ, ଆମ ଇଣ୍ଡିଆ କଥା କହୁଛି। ମାନେ କଣ ଜାଣିଛୁ ନା ନାଇଁ, ଋଷିକେଶ ଆଡ଼େ ପୁରା ମାନେ ବାଡ଼ ପଳେଇ ଯାଇଛି ଏବେ। ରାଫ୍ଟିଂ କରିବା ପାଇଁ ମନା, ମାନେ ଯୋଉ ଯାଉନାହାନ୍ତି ନଦୀରେ ଇଏ କରିବା ପାଇଁ, ରାଫ୍ଟିଂ କରିବା ପାଇଁ ମନା କରୁଛି। ତ ଚାଲନ୍ତୁ ଭାଇ, ମୁଁ ବ୍ରସ୍ କରି ଆସିଛି ବର୍ତ୍ତମାନ, ଏଇଟା ମାନେ ଖାଇବା ତ let's go. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ବ୍ରସ୍ କରି ଆଇଲୁ, ତ ଆମେ ଏନ୍ଜୟ କରୁ। କାହିଁ ବାବୁନ, ଗୋଟେ ଖାଇଲୁ, ସେଇଟା କେମିତି ଲାଗୁଛି ଦେଖିବା। ସେଇଟା କ'ଣ କରି?
ମୁଁ ତ ଗୋଟେ ଅଛି, ଗୋଟେ ଖାଇଦିଏ।
ହଁ, ତ ଗୋଟେ ଖାଇଲୁ, ଦେଖିବା କେମିତି ଟେଷ୍ଟ। କେମିତି ହେଇଛି?
ଭଲ।
ଭଲ ଲାଗୁଛି ନା? ଫୁଲ୍ ବାଇଟ୍ଟେ ନେଇଥିଲେ ଧରା ପଡ଼ିଥା କେମିତି ହେଇଛି। ଫୁଲ୍ ବାଇଟ୍ ନେଇଥିଲେ କେମିତି ଲାଗୁଛି, ମଜା ଲାଗେ। କେମିତି ଧରିଲୁ? ଭାଇ, ଆମର ଭାଇ, ମୋର ସବୁଠୁ ଛୋଟଟା। ଭଲ।
କହୁଛି ଧଲି।
ଭାଇ, ଏ ରେସିପି ଜରୁର ଟ୍ରାଏ, ମାନେ ଘରେ ଟ୍ରାଏ କରନ୍ତୁ, ମଜା ଆସିବ ଖାଇବା ପାଇଁ। ମଷ୍ଟ ଟ୍ରାଏ, ମଜା ଆସିଗଲା। ଆହୁରି ଖାଲି ଟମାଟୋ ପଡ଼ିଥାନ୍ତା, ଆଉ ଟିକେ ମଜା ଲାଗିଲା। ଆଉ ବ୍ରେଡ଼୍ ଗୁଡ଼ାକ ସେକି ହେଉନି, ବ୍ରେଡ଼୍ ଗୁଡ଼ା ଭଲସେ ସେକି ହେଉନି। ବ୍ରେଡ଼୍ଟା ଯଦି ସେକି ହେବ ନା, ଟିକେ ମଜା ଲାଗିବ ଖାଇବା ପାଇଁ ହେଲା। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ଏନ୍ଜୟ କରିବା। ଭାଇ, ଏଇଟା ସୁପ୍ ପାଇଁ ପ୍ରିପାରେସନ୍ ବର୍ତ୍ତମାନ ଆମର ଲଞ୍ଚ ପରେ। ଆଉ ଏଇଟା ହେଉଛି ଆମର ସୁପ୍ ବନିଯାଇଛି। ତ ଏଇଟା ଆମର ପଡ଼ିବ କ'ଣ ସୁପ୍ରେ? ଏଇଟା କ'ଣଟା ପାବୁନ?
ଉପରେ ଗୁଣ୍ଡଟା ପଡ଼ିବ।
ଉପରେ ଗୁଣ୍ଡଟା ପଡ଼ିବ। ଏଇଟା ହେଉଛି ଆମର ସୁପ୍। ତ ଫାଇନାଲି ତିଆରି ହେଇଯାଇଛି, କାହିଁକି ନା ହଁ, କାଇଁ ହୋଟେଲ ବାଲା ଷ୍ଟାଇଲ୍।
ଷ୍ଟାଇଲ୍ ଦେଖା।
ଭାଇ, ଏରାକୁ ଇଗ୍ନୋର କରିବ, ଗନ୍ଧିଆଟାକୁ ଇଗ୍ନୋର କରିବ, ବାକି ଦେଖ।
ଓ ଗରମ ଠୋ କାରିଗର ବାବୁନୁ, ଆଜିର ଚିକେନଟା କେମିତି ହେଇଛି? ମୁଁ ବନେଇଛି। ଆଁ, ତୁ ଯୋଉ ଦିନ ବନେଇଥିଲୁ?
ତେଲ ହେଇଗଲା।
ତେଲ ଅଧିକା ହେଇଥିଲା ନା, ମଜା ଲାଗୁନଥିଲା ବି। ଆଜିର ଚିକେନଟା ହେଇଛି ଜୋରଦାର କିନ୍ତୁ। ଭାଇ, ଗୁଜୁରାଟରେ ଆସିଛି ବାଡ଼, 3 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତ ଆପଣମାନଙ୍କୁ ଯେଉଁମାନେ ଗୁଜୁରାଟରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ବାହାରକୁ ନ ଯିବା ପାଇଁ ମୋର ଉପଦେଶ। ତ ଗଛଟା ଦେଖିପାରୁଥିବେ ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ମାନେ ଏଇ ଗଛଟା ପୁରା ଏମିତି ଥିଲା ପୁରା। ଆପଣମାନେ ଦେଖିପାରୁଥିବେ, ପାଣି ବର୍ଷା ହେଇ ହେଇ ଦେଖ, ଆର କଲର୍ ପୁରା ଚେଞ୍ଜ ହେଇଯାଉଛି ଏଲୋଭେରା ଗଛର ନା, ଏ ଗଛର ପୁରା ଚେଞ୍ଜ ହେଇଯାଉଛି। ତ ଏମିତି କିଛି ବର୍ତ୍ତମାନ ବର୍ଷା ସିଜନ୍, ମେଘୁଆ ପାଗ ଦେଖିପାରୁଥିବେ ଆପଣମାନେ ଭାଇ। ଆଉ ତ ବର୍ଷା ପାଗକୁ ଟିକେ ଚିକେନ୍ ସୁପ୍ଟା ହେଲେ ଜୋରଦାର ମଜା ଲାଗେ, ସତ ନା ନାଇଁ? ଆଉ ମୁଁ ବି ମାନେ ଘର ଭିତରେ ରହିଲେ ଏଠି ଗରମ ଲାଗୁଛି। ବର୍ଷା ହେଲା ମିନ୍ସ ଜାଣିଥିବେ, ଘର ଭିତରେ ରହିଲା ମାନେ ଗରମ ଲାଗେ। ବର୍ଷାରେ ତିନ୍ତିଲେ ମଜା ଲାଗିବ, କିନ୍ତୁ ବର୍ଷାରେ ତିନ୍ତିଲା ମାନେ ମେଡ଼ିକାଲ ଯିବା ପାଇଁ ତା ତିଆର ହେଇକି ଥିବ ମଜା, ସେଇଟା ବି ଗୋଟେ ମଜା ନେକ୍ସଟ ଲେଭେଲ୍। ତ ଚାଲନ୍ତୁ ବର୍ତ୍ତମାନ ସୁପ୍ ଏନ୍ଜୟ କରିବା।
ବାଢ଼ି ସାରିଲା ପରେ ଫଟୋ ଉଠେଇବା।
କିଏ କହିଲ ସନ୍ତୋଷ? ଶୁଭା ଯାଉନି, ଜୋରରେ କୁହ। ଭାଇ, ଆମର ସୁପ୍ ବାଢ଼ା ହେଉଛି ବର୍ତ୍ତମାନ। ଆରେ, ତୋର କ'ଣ ଦୋକାନରେ ଧଳା ଧଳା ସୁପ୍, ଅଣ୍ଡା ପକେଇନୁ କିରେ ସୁପ୍ରେ?
ଏ ଧଳାରା କଲର ଏଇଟା।
ଆଉ ତ ଏମିତି କ'ଣ ଦେଖାଯାଉଛି? ଭାଇ, ଆମର କପ୍ ନାହିଁ, ସେଇଥିପାଇଁ ଆମେ ପକେଇଛୁ ତାଟିଆରେ। ତାଟିଆରେ ଗିନାରେ ବାଢ଼ା ହେଉଛି ଆମର ସୁପ୍। ବାକି ସୁପ୍ର କ୍ୱାଲିଟି ଚେକ୍ କରିପାରିବେ ଆପଣ, କେମିତି ସୁପ୍ଟା ହେଇଛି। ଗରମ ନାହିଁ କିରେ?
ଅଛି ରେ।
କାଇଁ ହାଉ ଖସୁନି? ଏ ହାଉ ଖସୁନି କହୁଛି, ହାଉ ବାହାରୁନି।
ଆଙ୍ଗୁଟା ବୁଡ଼େଇବୁ।
ଚାଲନ୍ତୁ ବର୍ତ୍ତମାନ ଖାଇବା ସୁପ୍। ନା, ଗରମ ଅଛି। ଏ ଭାଇ, ମୁଁ ଟିକେ ଚେକ୍ କରିଦେଉଛି ସୁପ୍ଟାର ଆକ୍ଚୁଆଲି କ୍ୱାଲିଟିଟା ଚେକ୍ କରିବା ବର୍ତ୍ତମାନ। ଠିକ୍ ଅଛି। ବବୁନୁ, ଜୋରଦାର। ହଁ, କହିଲାକୁ ଦେଖ, 3000 ସାର୍ଟ ପିନ୍ଧି ଆଇଲେ ବର୍ତ୍ତମାନ। ତ ଗୁଣ୍ଡ ଟିକେ ପକେଇଲୁ। ଆମ ବବୁନଟା ବାଇଆ ଭଳିଆ ଦଉଛି ରେ ତୁ, ସତରେ ବାଇଆ ଭଳିଆ ଦଉଛି। ଆଉ ଟିକେ ଗରମ ରତାର, ଆଉ ଟିକେ ଗରମ ହୁଅନ୍ତା, ଭଲ ହୁଅନ୍ତା।
ଟମାଟୋ ସସ୍ ପକେଇବୁ। ଦେଖ।
ଭାଇ, ମୋର ଗୋଟେ ଗ୍ଲାସ୍ ପୁରା, ମାନେ ଗୋଟେ କପ୍ ସୁପ୍ ଉଡ଼ିଗଲାଣି। ଥଣ୍ଡା, ବର୍ଷାରେ ଭିଜିଲୁନୁ?
ଚିଲି ଖାଇଲି ରେ ପୁଅ।
ଓ, ଚିଲି ଖାଇଲି। ସନ୍ତୋଷ।
ରାଗ ହଉନି କି?
ସୁପ୍ କେମିତି ହେଇଛି?
ରାଗ ହଉଛି।
ରାଗ ହଉନି? ହାଁ।
ମରିଚ କାଟି ପକେଇଛି।
ଯେ ଆକ୍ଚୁଆଲି କ'ଣ କହିଲୁ?
ଗୋଲମରିଚ ପକେଇଛି।
ଏଇ ଯୋଉ ଏଇ ଯୋଉ ଚିଲି ଗୁଡ଼ାକ ଆଉଛି, ସେ ଚିଲି ଅପେକ୍ଷା ଗ୍ରୀନ୍ ଚିଲି ଯଦି ତୁ ନିଜେ ବନେଇକିରି ପକଉ, ସେଇଟାର ମଜା ଗୋଟେ ନେକ୍ସଟ ଲେଭେଲ୍ ଆଇବ। ନା କ'ଣ ସନ୍ତୋଷ? ହଁ, ତ ଭାଇ, ଆମର ଏବେ ସକାଳେ ହେଇଥିଲା ଚିକେନ ତରକାରୀ, ଏବେ ହେଲା ଚିକେନ ସୁପ୍। ରାତିରେ କ'ଣ?
ରାତିରେ ରାଗ।
ଏରା ଭାଇ, ସକାଳ ମାନେ ରାତିରେ ସକାଳର ଅଛି, କିଲେ ଆଣିଥିଲୁ ଭାଇ, ତିନି ଲୋକ କେତେ ଜଣ ଖାଉ, କେତେ ପରେ ଖାଉ? ତ ସେଗୁଡ଼ା ଅଛି, ସେଗୁଡ଼ା ହିଁ ଖାଇଦେଉ। ତ ଆଜି ସଣ୍ଡେଟା ଏମିତି କଟିଲା କିଛି ବର୍ଷା ଯୋଗୁଁ। ତ ଚାଲନ୍ତୁ, ରାତିକି ଦେଖିବା କ'ଣ ହେଉଛି। ରାତିରେ ଗୋଟେ ଆଡ଼୍ କରିବା, ସାଲାଡ଼ ଗୋଟେ ଆଡ଼୍ କରିବା। ହଁ ସନ୍ତୋଷ, ନା କ'ଣ?
ଗାଜର।
ଗାଜର ଫାଜର ପକେଇକି ଗୋଟେ ସାଲାଡ଼ଟେ କରିବା, ଦହି ଫହି ପକେଇକି ପୁରା କେରକେରା ସାଲାଡ଼ଟେ। ଭାତ ମୁଁ ଭାତ ଯଦି ବସେଇବାକୁ ପଡ଼ିବ ଭାତ ବସେଇବା, ନହେଲେ ରୁଟି କରିଦେବା।
ନାଲି ଲଙ୍କା।
ସନ୍ତୋଷ ବାବୁ ଆଡ଼େ ଗୋଟେ ଲଙ୍କା ବାହାରି ପଡ଼ିଲା ଦେଖ।
ପକେଇନି, ଲଙ୍କାରେ ଚଲେଇଦେଲି।
କାଲି ଆଉ ମଳଦ୍ୱାର ବାଟେ ପାଟି ଆଉ।
ସେଥିପାଇଁ ରାଗ ହେଲା ନା।
ହଁ।
ମୁଁ ସବୁବେଳେ ମତେ ବାହାରିଲେ ଚଲେଇଦେଲି।
ପାଗକୁ ସୁପ୍ ଠିକ୍ ଅଛି।
ହଁ, ବର୍ଷା ପାଗକୁ ସୁପ୍ଟା ଠିକ୍ ଅଛି।
ସେଥିପାଇଁ ମୁଁ ଜାଣି ରଖିଦେଲି।
ହଁ, ହଉ ଆଉ।
ଆଉ ଟିକେ ଅଛି ରେ।
ଅଛି, ତୁ ଖାଇଦେବୁ ଆଉ ଖାଇଦେବୁ, ନହେଲେ ରାତିକି ଦେଖିବା।
ଆମେ ରାତି ସନ୍ତୋଷ ମୁଁ ନ ଖାଇବି ନାଇଁ।
ହଉ ଆଉ।